Good morning children. ପିଲାମାନେ, ଆଜି ଆମେ ଆଉ କେତୋଟି ଶବ୍ଦ ପଢ଼ି ଶିଖିବା ଓ ଲେଖି ଶିଖିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏଟା ଦେଖ, ବ ବଗ। ବଗ ଆମେ ଲେଖିବା। ଏଇ ଯେମିତି ଲେଖା ହେଇଛି, ଏହାକୁ ଲକ୍ଷ୍ୟ କର। ବ ବ, ଏଇଟା ଗୋଟେ ବଗର ଛବି। ତାପରେ ଦେଖ, ଭଜନ। ଭ ଜ ଦନ୍ତ ନ, ଭଜନ। ତାପରେ ଦେଖ, ଏଟା ମଟର, ଗୋଟେ ମଟର। ମଟରକୁ ଆମେ ଦେଖ ଲେଖିବା। ମ ଟ ମଟର। ହେଲା ପିଲାଏ? ତାପରେ ଦେଖ, ଜ, ଅବର୍ଗୀୟ ଜ ଅ। ହେଲା। ତାହେଲେ ଏଟା ଦେଖ, ବଇଦ ଭରତ ଯତନ ଗରମ। ପ ଫ ବ ଭ ମ। ତାପରେ ଦେଖ, ସର। ସର, ଏଟା ହଉଛି ସର। ସର, ତାଳବ୍ୟ ସ ର, ସର। ଏଟା ହଉଛି ପଣସ। ପ ଣ ପଣସ। ହେଲା ପିଲାମାନେ? ତାପରେ ଆମେ ଦେଖିବା ହସ। ହସ ହେଲା। ଆଇର ହସ ବଡ଼ ସରସ, ରହ ଶବର କହ ଖବର। ଅବର୍ଗୀୟ ଜ ର ଳ ବ ତାଳବ୍ୟ ସ ମୂର୍ଦ୍ଧନ୍ୟ ଷ ଦନ୍ତ ସ ହ। ହେଲା ପିଲାମାନେ? ତାପରେ କ'ଣ ଅଛି ଦେଖିବା। ତାପରେ ଦେଖ, ଗ ୟ ଳ, ଗୟଳ ଆମେ ଲେଖିବା। ଦେଖ, ଗ ଅବର୍ଗୀୟ ଅନ୍ତସ୍ଥୟ ୟ ଲେଖିବା, ଗୟ ଗୟଳ। ଏଟା ଗୋଟେ ଗୟଳ। କଲମ। କ ଳ କଲମ। ହେଲା ପିଲାମାନେ? ତାପରେ ଆମେ ଦେଖ, ଅକ୍ଷର ଗାଳକୁ ଆମେ ପଢ଼ିବା।
ଅ, ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ହର୍ଷ ରୁ, ଦୀର୍ଘ ରୁ, ଏ, ଐ, ଓ, ଔ। ଏଇ ଅରୁ ଔ ପର୍ଯ୍ୟନ୍ତ ହେଲା ସ୍ୱରବର୍ଣ୍ଣ। ଏହାକୁ ଆମେ ଆଗରୁ ଜାଣିଛୁ। ତାପରେ ଆମେ ତଳକୁ ଦେଖିବା। ତାପରେ ଦେଖ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ଦନ୍ତ ନ, ପ, ଫ, ବ, ଭ, ମ, ଅବର୍ଗୀୟ ଜ, ର, ଳ, ବ, ତାଳବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ ସ, ହ, ୟ, ଳ। ଏହାକୁ ତୁମେ ଲକ୍ଷ୍ୟ କର, ଏଇଟା ହେଉଛି ୟ। ହେଲା। ଦେଖ, ଆଉ ଥରେ ଦେଖ, ଏଟା ହେଉଛି ତାଳବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ ସ, ହ, ୟ, ଲ। ଏଟା ଗୋଟେ ଳ, ଏଇଟା ଲ ହେଲା ପିଲାମାନେ। ତାହେଲେ ଆମେ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ଗୁଡ଼ାକୁ ନେଇ ବିଭିନ୍ନ ପ୍ରକାରର ଶବ୍ଦ ଲେଖି ଶିଖିଲା। ତାହେଲେ ପିଲାମାନେ, ଏଇ ଅକ୍ଷର ଶବ୍ଦ ଗୁଡ଼ାକୁ ତୁମେ ନିଜ ନିଜ ଖାତାରେ ଅଭ୍ୟାସ କରିବ। ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ ପିଲା।